ଥିବା ସତ୍ତ୍ୱେ ଆମେ ଦାଦନ ଶ୍ରମିକ। କୋଭିଡ-19 ଲକଡାଉନରେ ସମସ୍ତ ରାଜ୍ୟରେ ବ୍ୟାପାର ବନ୍ଦ ଥିବା ସମୟରେ କାର୍ଯ୍ୟରତ ଥିବା ପ୍ରବାସୀ ଓଡ଼ିଆଙ୍କ ଦୁଃଖ କହିଲେ ନ ସରେ। ନିଜ ରାଜ୍ୟବାସୀଙ୍କ ଦୁଃଖ ସହ୍ୟ କରିନପାରି ସମସ୍ତଙ୍କୁ ନିଜ ମାଟିକୁ ଫେରାଇ ଆଣିବା ପାଇଁ ଯଥାସମ୍ଭବ ବନ୍ଦୋବସ୍ତ କରିଥିଲେ ରାଜ୍ୟ ସରକାର। ବାହାର ରାଜ୍ୟରେ ହଇରାଣ ହୋଇ ନିଜ ଜନ୍ମ ମାଟିକୁ ଫେରିବା ପାଇଁ କାକୁତି ମିନତି କରୁଥିବା ଲୋକ ନିଜ ରାଜ୍ୟକୁ ଫେରିବା ପରେ କିଛି ନିଜର ଅସଲି ଚେହେରା ରାଜ୍ୟବାସୀଙ୍କୁ ଦେଖାଇଥିଲେ। କିଛି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ହୋମ୍ରେ ଖାଇବା ଥାଳି ଫୋପାଡ଼ିଲେ ତ କିଛି କ୍ୱାରେଣ୍ଟାଇନ୍ ଗୃହ ଛାଡ଼ି ଲୁଚି ପଳାଇଗଲେ। ଏହିଭଳି ଅମାନୁଷିକମାନଙ୍କ ପାଇଁ ମନୁଷ୍ୟତ୍ୱର ଉଦାହରଣ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ନିମଖଣ୍ଡି ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରବାସୀ ଓଡ଼ିଆମାନେ। ଏହି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ସମସ୍ତ ନିୟମାବଳୀକୁ ନତମସ୍ତକ ହୋଇ ପାଳନ କରିବା ସହ ଖାଲି ସମୟରେ ଉକ୍ତ ବିଦ୍ୟାଳୟର ପିଲାଙ୍କ ପାଇଁ ବିଭିନ୍ନ ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏଥିରୁ ଆମକୁ ଗୋଟାଏ କଥା ମାନିବାକୁ ପଡ଼ିବ ଯେ ବାହାର ରାଜ୍ୟରେ ଦାଦନ ଖଟୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ନୁହନ୍ତି। କିଛିଙ୍କ ପାଖରେ ପ୍ରତିଭା ଭରି ହୋଇ ରହିଛି, ଆବଶ୍ୟକ କେବଳ ପ୍ରୋତ୍ସାହନ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।